ଭିତରକୁ ଆସ। ଏଇଟା ହେଲା ଝିଅମାନଙ୍କର ଘର। ଏଇ ତ, ଇଏ ହେଲେ ବିଶାଖା। ଆମେ ସମସ୍ତେ ଏଇ ଘରେ ହିଁ ରହୁ। ତୁମେ ଟିକେ କଷ୍ଟ କରି ଏଠି କିଛି ଦିନ ଏଇ ଘରେ ରହିଯାଅ ନା।
ଆମର ତ ଗରିବ ଆଶ୍ରମ, ରାଧା ମାଧବ ହିଁ ଆମକୁ ସାହା।
କଷ୍ଟ କାହିଁକି ହବ ଦିଦି, ସବୁ କିଛି ତ ଅଛି ଏଠି ଦେଖୁଛି।
ଆସ। ଏଇଟା ହେଲା ପୁଅମାନଙ୍କର ଘର ଗୋସାଇଁ। ଆପଣ ଏଠି ଟିକେ କଷ୍ଟ କରି ରହିଯାଆନ୍ତୁ। ଆଉ ଏଇଟା ହେଲା ଆପଣଙ୍କ ବିଛଣା, ଆପଣ ଏଠି ବିଶ୍ରାମ କରନ୍ତୁ, ଆମେ ଆସୁଛୁ।
ଠିକ ଅଛି।
ତମେ ଧୁଆଧୁଇ ହେଇ ବିଶ୍ରାମ କର।
ବିଶାଖା, ଚାଲ, ରୋଷେଇ ଘରେ ବହୁତ କାମ ପଡ଼ିକି ରହିଛି।
ଚାଲ, ଆସୁଛି।
ଆସୁଛି ଏବେ ମୁଁ।
ବାহ, ଦି ଜଣ ଯାକ ପଳେଇଲେ। ଏଇଟା ହିଁ ସୁଯୋଗ, ଇନ୍ଦ୍ରବାବୁଙ୍କୁ ଟିକେ ଫୋନ୍ କରେ।
ମିତୁଲ ପାଖରେ କିଏ ଅଛନ୍ତି ନା କଣ? ଏତେ ସମୟ ହେଲାଣି କାହିଁ ଫୋନ କରୁନାହାନ୍ତି? ହ୍ୟାଲୋ, ତମ ଫୋନକୁ ମୁଁ ଅପେକ୍ଷା କରିଥିଲି।
ସେମାନେ ତ ଏଇ ସାଙ୍ଗେ ସାଙ୍ଗେ ଏଇ ରୁମ୍ରୁ ଗଲେ, ସେଇଥିପାଇଁ ମତେ ଫୋନ୍ କରିବାକୁ ଡେରି ହେଲା। ଆଚ୍ଛା ଶୁଣ, ସୁଯୋଗ ପାଇଲେ କିନ୍ତୁ ଆମକୁ ଆଶ୍ରମଟାକୁ ଭଲ ଭାବରେ ଦେଖିବାକୁ ପଡ଼ିବ।
ଦିଦି, ଏବେ ରୋଷେଇ ଆରମ୍ଭ ହବ।
ରାକ୍ଷୀ ଦିଦି କ'ଣ କିଛି ଜାଣିଗଲେ? କିଛି କହିବ?
ନା, ପ୍ରକୃତରେ ଆମେ ରୋଷେଇ ଆରମ୍ଭ କରିବୁ ତ ତମକୁ ଦେଖିବାକୁ ଆସିଲି। ତମେ ହାତ ଗୋଡ଼ ଧୋଇଛ କି ନାହିଁ, ନହେଲେ ତମକୁ ସାଙ୍ଗରେ ନେଇଯାଇଥାନ୍ତି, ଦେଖିଥାନ୍ତ ଆମ ରୋଷେଇ ଘର କେମିତି।
ନାଇଁ ମୋ ଦିଦି, ଏଯାଏ ମୁଁ ହାତ ଗୋଡ଼ ଧୋଇନି, ସେ ମୁଁ ଏବେ ଯାଉଛି ଧୋଇଦେବି। ଆଚ୍ଛା, ମୁଁ ଯିବି ତମ ସହିତ ରୋଷେଇ କରିବାକୁ?
ଏ ମା, ଛି ଛି, ତୁମେ କେମିତି ରୋଷେଇ କରିବ ଯେ ଗୋସେଇଁ ବୋହୂ? ତୁମେ ହଉଛ ଆମର ଅତିଥି। ତମକୁ ତ ନେଇଯିବାକୁ ଆସିଥିଲି, ତମେ ଦେଖିବ ବୋଲି। ତମକୁ ସେଠି ଭଲ ଲାଗିଥାନ୍ତା।
କ'ଣ ଯେ କହୁଛ ଦିଦି, ମୁଁ ବି ତ ତମରି ମାନଙ୍କ ପରି ଜଣେ। ମୁଁ କିନ୍ତୁ ଭଲ ରୋଷେଇ କରି ଜାଣେ। ଆଚ୍ଛା, ତମେ କେତେ ଦିନ ହେଲା ଏ ଆଶ୍ରମରେ ଅଛ?
ମୁଁ ତ ଦୀକ୍ଷିତ, ଆଉ ଛୋଟବେଳଠାରୁ ହିଁ ଆଶ୍ରମରେ ଅଛି।
ଓ, ମହନ୍ତ ବାବାଜୀ ବହୁତ ଭଲ ମଣିଷ ନୁହେଁ?
ହଁ ହଁ, ସେ ବହୁତ ଭଲ ମଣିଷ। ଆଚ୍ଛା ଶୁଣ ନା, ମୋର ରୋଷେଇ ପାଖରେ ବହୁତ କାମ ପଡ଼ିକି ଅଛି, ତୁମେ ଆସ, ମୁଁ ଆସୁଛି।
ମହନ୍ତ ବାବାଜୀଙ୍କ ବିଷୟରେ ଯେତେବେଳେ ମୁଁ ପଚାରିଲି, ରାକ୍ଷୀ ଦିଦି କେମିତି ଗୋଟେ ଚୁପ୍ ହେଇ ରହିଗଲେ। ଲାଗୁଛି କିଛି ନା କିଛି ଗଣ୍ଡଗୋଳ ତ ଅଛି। ବାବା, କି ସୁନ୍ଦର ବ୍ୟବସ୍ଥା କରିଛ ଯେ! ତମମାନେ ସବୁଦିନ ଏମିତି ମିଶିକି କାମ କର? ବାବାଜୀ ତ କହୁଥିଲେ ଏଇ କଥା। ରାକ୍ଷୀ ଦିଦି, ତମେ ଦିଅ ତ, ମୁଁ ଏ କାମଟା କରିଦଉଛି, ତମେ ବରଂ ଅଲଗା କାମ କର।
ଆରେ ତମେ କାହିଁ କରିବ, ଆମେ ସମସ୍ତେ ମିଶି କରିଦବୁ।
ବାବାଜୀ ତ ମତେ କହିଲେ ରୋଷେଇରେ ଟିକେ ସାହାଯ୍ୟ କରିଦେବାକୁ। ତା ଛଡ଼ା ମତେ ଏମିତିରେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
ଆମେମାନେ ବରଂ ମିଶି ପରିବା ପତ୍ର କାଟି ଦଉଛୁ, ତାପରେ ତମେ ରୋଷେଇ କରିବ।
ଆହା, ତମମାନେ ତ ସବୁଦିନ ଏ କାମ କରୁଛ, ଆଜି ମୁଁ ଏ କାମଟା କରିଦେଉଛି, ତମମାନେ ଯାଇକି ଟିକେ ବିଶ୍ରାମ ନିଅ ତ।
ଆରେ ବାବା, କେତେ ଭଲ ଝିଅ ତ ତମେ। ଏତେ କମ ସମୟ ଭିତରେ ଆମ ସମସ୍ତଙ୍କୁ ଆପଣେଇ ନେଲ। କଣ ଗୋଟେ ନାଁ କହିଥିଲ ତମର?
ଅଞ୍ଜନା ମ।
ଖୁବ ଭଲ ଲାଗିଲା ତମ ସହିତ କଥା ହେଇ।
ତମେ ଏତେ ଜଲ୍ଦି ଜଲ୍ଦି ସବୁ କାମ କରିଦଉଛ।
ସେଇଟା ମୋର ଅଭ୍ୟାସ ଅଛି। ଆଚ୍ଛା, ତମମାନେ ସମସ୍ତେ କେତେ ସୁନ୍ଦର ଏକାଠି ବସି କାମ କରୁଛ, କିନ୍ତୁ ଚୁପଚାପ ହେଇକି କାମ କରୁଛ କାହିଁକି? ଚୁପଚାପ କାମ କଲେ କଣ ଭଲ ଲାଗେ? ହୋ ହଲ୍ଲା କରିକି କାମ ନ କଲେ ସେ କାମର କିଛି ମଜା ହିଁ ଆସେ ନା।
କେମିତିକା ହୋ ହଲ୍ଲା କରିବା କଥା କହୁଛ ତମେ?
କେମିତିକା ହୋ ହଲ୍ଲା? ଧର ମୁଁ ଯଦି ଏବେ ଗୋଟେ ଗୀତ ଗାଏ।
ହଁ, ଗୀତ ଗାଇବ? ଗାଅ।
ବେଶ, ହେଲେ ମୁଁ କିନ୍ତୁ ଏକୁଟିଆ ଗୀତ ଗାଇବିନି, ତମ ସମସ୍ତଙ୍କୁ ମୋ ସହିତ ଗୀତ ଗାଇବାକୁ ହବ। ଗାଇବ ତ?
ଆମେ? ନା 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 ନା, ଆଜି ବରଂ ତମ ମୁହଁରୁ ଗୀତଟେ ଶୁଣିବୁ।
ଠିକ ଅଛି।
କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ। ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ, ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ। ହରେ କୃଷ୍ଣ ନାମ ଦେଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦେଲେ ଭକ୍ତ ଶ୍ରୀରାମ। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି। ଶୁଣ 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 ଭାଇ ନାମ ସଂକୀର୍ତ୍ତନ, ନାମ ଶ୍ରବଣରେ ହୁଏ ପାପ ଯେ ଖଣ୍ଡନ।
ତମେ କେତେ ସୁନ୍ଦର ଗୀତ ଗାଉଛ।
ମନଟା ଏକଦମ ଖୁସି ହେଇଗଲା ଯେ।
ସବୁ ହଉଛି ଈଶ୍ୱରଙ୍କ କୃପା। ପିଲାଟା କଣ ଏମିତି ଆସି କହିଲା ଯେ ବାବାଜୀଙ୍କର ମୁହଁଟା କେମିତି ଗୋଟେ ବଦଳିଗଲା? ମୁଁ ଟିକେ ଆସୁଛି ଏବେ। ହ୍ୟାଲୋ ଇନ୍ଦ୍ରବାବୁ, ମୁଁ ଏଠି ଗୀତ ଗାଉଥିଲି। ହଠାତ୍ ଗୋଟେ ପିଲାଟେ ଆସିକି ବାବାଜୀଙ୍କ କାନରେ କଣ ଗୋଟେ କହିଲା, ଆଉ ମୁଁ ବାବାଜୀଙ୍କ ମୁହଁରେ ନା କେମିତି ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିଲି। ଶୁଣ, ବାବାଜୀ ଏବେ ତାଙ୍କ ରୁମ୍ ଆଡ଼କୁ ଗଲେ, ତମେ ତାଙ୍କୁ ଫଲୋ କର, ଆଉ କଣ ହଉଛି ମତେ ଜଣାଅ। ହୁଁ।
ମାଲ ରେଡି ଅଛି?
ଏକଦମ ସବୁ ରେଡ଼ି ଅଛି, ଏଇଠି ଥାଅ, ଆଣୁଛି।
ମାଲ ଯଦି ଭଲ ଥିବ ତାହେଲେ ଆଗକୁ ଆହୁରି ନେବୁ, ଆଉ ସବୁଠୁ ବଡ଼ ଅର୍ଡର ବି ଦେବି ତୁମକୁ।
ସବୁ କିଛି ରେଡ଼ି ଅଛି, ଖାଲି କହିଲେ ହେଲା। ହେଲେ ଆମ ଜିନିଷଟା?
ଏଇ ଦେଇଦେ,
ଗଣିଦିଅ, ସବୁ ଠିକ ଅଛି କି ନାହିଁ।
ଆସୁଛୁ। ଏଇ ଚାଲ।
ମାଇ ଗଡ୍, ଏଠାରେ ନିଶ୍ଚିତ କୌଣସି ନିଷିଦ୍ଧ ଜିନିଷ କାରବାର ଚାଲିଛି। ଆଶ୍ରମ ଭିତରେ ସମସ୍ତଙ୍କୁ ବୋକା ବନେଇ ଏ ଲୋକଟା ଏଇସବୁ କାମ କରିଚାଲିଛି।
ରାତିରେ ଖାଇସାରିଲା ପରେ ତମେ କଣ ଏଇଠି ଶୋଇପଡ଼?
ନା ମ, ମୋ ଘରଟା ତ ଏଇ ପାଖରେ, ମୁଁ ନା ସେଇଠିକି ଚାଲିଯାଏ।
ଆମ ଏ ଆଶ୍ରମରେ ଜଣେ ବହୁତ ଭଲ ମଣିଷ ଅଛନ୍ତି, ବସନ୍ତ ବାବାଜୀ। ଇଏ ହେଲେ ତାଙ୍କ ସ୍ତ୍ରୀ। ତାଙ୍କ ଘରଟା ଏଇ ଆଶ୍ରମ ପାଖରେ, ସେ ସବୁଦିନ ଫେରିଯାଆନ୍ତି।
ଖାଲି ସେଇ ରାତି ଟିକକ, ସାରା ଦିନ ଆମେ ଏଇ ଆଶ୍ରମରେ କାଟୁ। ଏଇ ଜାଣିଛ, ଆଉ କିଛି ସମୟ ପରେ ମହନ୍ତ ବାବାଜୀ କେତେ କଥା ଶୁଣେଇବେ। ଶୁଣିଲେ ନା ତମ ମନ ପୁରା ଶାନ୍ତ ହେଇଯିବ।
ଆଚ୍ଛା, ରାକ୍ଷୀ ଦିଦି ତ ଏଠି ଛୋଟବେଳୁ ଅଛନ୍ତି, ତମେ ବି କଣ ଏଇଠି ବହୁତ ବର୍ଷ ହେଲାଣି ଅଛ?
ହଁ, 10 ବର୍ଷ ତ ହେଇଯିବ।
ଏଠି ତ ଏତେ ସୁନ୍ଦର ଗୀତ ଫିତ ଗାଉଛ, ଅନାମିକା ଦିଦିଙ୍କ ଗୀତ ନିଶ୍ଚୟ ଶୁଣିଥିବ।
କୋଉ ଅନାମିକା? ଓ ହଁ ହଁ, ଅନାମିକା, ସିଏ ତ ଏଇଠି ରହୁଥିଲେ, ତାପରେ ବମ୍ବେ ଚାଲିଗଲେ ଗୀତ ଶିଖିବାକୁ।
ଅନାମିକା ନାଁଟା ଶୁଣିକି ପ୍ରଥମେ କିଏ ବୋଲି କାହିଁକି କହିଲେ? ମୁଁ ନିଶ୍ଚିତ କିଛି ନା କିଛି ଗଣ୍ଡଗୋଳ ତ ନିଶ୍ଚୟ ଅଛି।
ଆଚ୍ଛା, ତମମାନେ ସବୁ କାମ କର, ମୁଁ ଟିକେ ଆସୁଛି।
ନା, ମତେ ଏ ବିଶାଖା ଦିଦିଙ୍କ ସହିତ କଥା ହେବାକୁ ପଡ଼ିବ।
ମିତୁଲ, ମୁଁ
ମୁଁ ଡରି ଯାଇଥିଲି।
କହୁଥିଲି କି ତମେ ବିଲକୁଲ ଠିକ୍ କହିଥିଲ, ପୁରାପୁରି ଠିକ୍ କହିଥିଲ। ଏ ଆଶ୍ରମ ଯେତେ ପବିତ୍ର ଦେଖୁଛ ସେତେ ପବିତ୍ର ନୁହେଁ। ଏଠି ଭିତରେ ଭିତରେ ବହୁତ କିଛି କାମ ହଉଛି।
କାହିଁକି, ତମେ କିଛି ଦେଖିଲ କି? ଆଚ୍ଛା, ତମକୁ ଯୋଉ ବାବାଜୀଙ୍କୁ ଫଲୋ କରିବାକୁ କହିଥିଲି ତମେ କଲ?
ସେଇଟା ଦେଖିକି ତ ମୁଁ ପୁରା ଚମକି ପଡ଼ିଲି।
ମାଲ ଯଦି ଭଲ ଥିବ ତାହେଲେ ଆଗକୁ ଆହୁରି ନେବୁ, ଆଉ ସବୁଠୁ ବଡ଼ ଅର୍ଡର ବି ଦେବି ତୁମକୁ।
ଏବେ ମୋ ଜିନିଷଟା?
ଏଇ ଦେଇଦେ।
ଏପଟେ ଆଉ ଗୋଟେ ବି ଘଟଣା ଘଟିଛି। ମୁଁ ଜଣଙ୍କୁ ଅନାମିକା ବିଷୟରେ ପଚାରୁ ପଚାରୁ ସେ ସାଙ୍ଗେ ସାଙ୍ଗେ ମତେ କହିଲେ ଯେ କିଏ ଅନାମିକା। ଦେଖ ଇନ୍ଦ୍ରବାବୁ, ମୁଁ ଗୋଟେ ଜିନିଷ ପରିଷ୍କାର ବୁଝିପାରୁଛି, ଗଣ୍ଡଗୋଳଟା ଏଇ ଆଶ୍ରମରୁ ହିଁ ଆରମ୍ଭ ହେଇଛି, ଆଉ ଆମକୁ ସେଟା ଖୋଜି ବାହାର କରିବାକୁ ପଡ଼ିବ।
ଠିକ୍ କଥା। ତା ସହିତ ଏଇଟାକୁ ବି ଜାଣିବାକୁ ପଡ଼ିବ ବାବାଜୀ କ'ଣଟା କାରବାର କରୁଛନ୍ତି।
ଶୁଣ, ଆଉ ଟିକେ ପରେ ବାବାଜୀ କିଛି କଥା ଶୁଣେଇବା ପାଇଁ ଆସିବେ। ମୁଁ ତ ସେଇଠୁ ଉଠି ପାରିବିନି, କିନ୍ତୁ ସିଏ ଏଠିକି ଆସିବା ମାତ୍ରେ ତମେ ସେ ଖାଲି ଘର ଭିତରକୁ ପଶିଯିବ। ମତେ ଲାଗୁଛି କିଛି ଖୋଜ ଖବର କଲେ ତମେ ନିଶ୍ଚୟ ଜାଣିପାରିବ ଯେ ସେ ସିଲ୍ ହେଇଥିବା ପ୍ୟାକେଟ୍ ଭିତରେ କ'ଣ ଜିନିଷ ଅଛି। ହୁଁ
ଠିକ୍ କହିଛ। ତମେ ବରଂ ଯାଇ ସେମାନଙ୍କ ପାଖରେ ଥାଅ, ମୁଁ ସେପଟେ କ'ଣ ହଉଛି ଯାଇକି ଦେଖୁଛି।
ହୁଁ ଖୁବ୍ ସାବଧାନରେ।
ମୁଁ ଜାଣିଛି ମୋ ସ୍ତ୍ରୀର ନାଁ ମିତୁଲ ପାତ୍ର, ଆଉ ସିଏ ଥାଉ ଥାଉ ମୋର କିଛି ବି କ୍ଷତି ହେବନି।
କିଛି ନଥିଲା ପିଙ୍କି, ନା ମିଟିଂ ନା କନଫରେନ୍ସ, କିଛି ବି ନଥିଲା।
ତମେ ସିଓର?
100% ସିଓର।
ତାହେଲେ ବଡ଼ ଭାଇ ଆଉ ମିତୁଲ ଗଲେ କୁଆଡ଼େ?
ସେଇ କଥା ତ ମୁଁ ବି ବୁଝିପାରୁନି, ଏଇ ଦି ଜଣ ମିଶି ଏକା ସାଥିରେ କ'ଣ କରୁଛନ୍ତି କିଏ ଜାଣେ।
ବଡ଼ ଭାଇକୁ ମୁଁ ଫୋନ କରିକି ଦେଖେ।
କିଛି ଲାଭ ହବନି ପିଙ୍କି, ମୁଁ ବି ଅନେକ ଥର ଟ୍ରାଏ କରିସାରିଲିଣି, କେହି ଫୋନ୍ ହିଁ ଉଠାଉନାହାନ୍ତି, ନା ମିତୁଲ ନା ଇନ୍ଦ୍ର। ପିଙ୍କି, ଏବେ ନା ମତେ ବହୁତ ଟେନସନ୍ ଲାଗୁଛି।
କ'ଣ କରିବା କୁହ ତ?
କେସ୍ଟା ମନେ ହେଉଛି ବହୁତ ଜଟିଳ। ଇନ୍ଦ୍ର ମିତୁଲ କୁଆଡ଼େ ଯାଇଛନ୍ତି ସେଟା ଅର୍କ କିମ୍ବା ପିଙ୍କିକୁ କହିକି ଯାଇନାହାନ୍ତି। ନା ନା, ଏଇ କଥାକୁ ନେଇ ମୋତେ ସାଙ୍ଗେ ସାଙ୍ଗେ ରକି ଆଉ ଅନୁରାଧାଙ୍କ ସହିତ କଥା ହେବାକୁ ପଡ଼ିବ।
ଦିଅ ଚାବିଟା ଦିଅ।
ନାଇଁ ଥାଉ, ଈଶ୍ୱରଙ୍କ ଜାଗାରେ ଚୋରି ହବାର କୌଣସି ଡର ନାହିଁ। ଦରଜା ଖୋଲା ଥାଉ, ଚାଲ। ଆଶ୍ରମର ସବୁ ଦାୟିତ୍ୱ ତମମାନଙ୍କ ଉପରେ ଅଛି। ଦେଖିବ ଯେମିତି ସବୁ କିଛି ଭଲ ଭାବରେ।
ବାବାଜୀ, ବାବାଜୀ,
କ'ଣ ହେଲା ବିଶାଖା, ତୁ ଏତେ ଧଇଁସଇଁ କାହିଁକି ହେଉଛୁ?
ଆପଣଙ୍କ ସହିତ କିଛି ଜରୁରୀ କଥା ଥିଲା।
ଜରୁରୀ କଥା ତାହେଲେ କହ ନା। ଏଇ ତମେ ମାନେ ଚାଲ, ମୁଁ ତା ସହିତ କଥା ହେଇକି ଯାଉଛି। ବିଶାଖା, ତୁ ଏତେ ଚିନ୍ତିତ କାହିଁକି ଦେଖାଯାଉଛୁ?
ବାବାଜୀ, ଆଜି ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଥିଲେ, ତାଙ୍କ ଭିତରୁ ସେ ଝିଅଟି ଅନାମିକା ବିଷୟରେ ପଚାରୁଥିଲା।
ଅନାମିକା ବିଷୟରେ ପଚାରୁଥିଲା?
ହଁ ବାବାଜୀ, ମତେ ସିଏ ପଚାରୁଥିଲା ଯେ ମୁଁ ଅନାମିକାର ଗୀତ ଶୁଣିଛି କି ନାହିଁ।
ଠିକ ଅଛି, ତୁ ଯା। କିଏ ଏଇ ଝିଅଟା? ମୋର ତ କାହିଁ ମନେ ପଡୁନି, କୋଉଠି ଯେମିତି ତାକୁ ଦେଖିଛି।
ଏ ବାବା,
ଆରେ ଦେଖିକି ଚାଲି ପାରୁନ ନା ଆଖିକି ଦେଖାଯାଉନି?
ଓ, ଇଏ ତ ସେଇ ମିତୁଲ।
ମିତୁଲ ମୋ ପଛରେ ପଡ଼ିବ କାହିଁକି? ମୁଁ ତ କୋର୍ଟରେ କେସ୍ଟା ଜିତି ଯାଇଛି, ତାହେଲେ ତ ମିତୁଲର ମୋ ଉପରେ କୌଣସି ସନ୍ଦେହ ରହିବାର କଥା ହିଁ ନୁହେଁ।
ତମେ ମିତୁଲକୁ ଏ ଯେ ଠିକ୍ ଭାବରେ ଚିହ୍ନି ପାରିଲନି। ସିଏ ଯେ କୋଉଠୁ କ'ଣ ସୂତ୍ର ପାଇଯିବ ତାର କୌଣସି ଠିକ୍ ଠିକଣା ନାହିଁ। ମିତୁଲ ଆଉ ଇନ୍ଦ୍ର ଭାଇ ତ ଅଫିସରେ ନାହାନ୍ତି। ଇନଫ୍ୟାକ୍ଟ ଆଜି ସେମିତି କିଛି ଅଫିସରେ ଗୋଟେ କିଛି ବଡ଼ ମିଟିଂ ନାହିଁ ଆଉ ସେଠିକି ମିତୁଲକୁ ନେଇକି ଯିବାକୁ ହବ ବୋଲି। ତାହେଲେ ଗଲେ କୁଆଡ଼େ? ଇନଫ୍ୟାକ୍ଟ ଅର୍କ ବି ଏ ବିଷୟରେ କିଛି ହେଲେ ବି ଜାଣିନି। ତା ମାନେ ତମେ କଥାଟା ଠିକ୍ ଭାବରେ ବୁଝିପାରୁଥିବ ଯେ ମିତୁଲ ଆଉ ଇନ୍ଦ୍ର ଭାଇ କେତେ ସିକ୍ରେଟ ଭାବରେ, କେତେ ଗୋପନୀୟ ଭାବରେ କାମଟା କରିବାକୁ ଚାହୁଁଛନ୍ତି।
ତାହେଲେ କ'ଣ ହବ ଏବେ?
କ'ଣ ହବ, କ'ଣ ହବ ସେଇଟା ମତେ ପଚାରିଲେ ମୁଁ କ'ଣ କହିବି ଯେ? ଆରେ ବାବା, ଯାହା ବି କିଛି ହଉଛି ସବୁ ତ ତମରି ପାଇଁ ହଉଛି ନା, ତମରି ପାଇଁ ହଉଛି ସବୁ କିଛି। ତମେ ତ ଖାଲି ବଡ଼ ବଡ଼ କଥା କହି ଜାଣିଛ, ଆଉ କିଛି ବି କରିପାରିବନି। ମୋର ତ ବେଳେ ବେଳେ ମନ ହୁଏ ତମକୁ ଏ ଘରୁ ଗୋଳା ଧକ୍କା ଦେଇକି ବାହାର କରିଦବା ପାଇଁ।
ଏଇ କ'ଣ କହିଲ? ଏକଦମ ଫାଲତୁ କଥା କହିବନି, ଏକଦମ ଫାଲତୁ କଥା କହିବନି। ମତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବ ତମେ?
ବାବା, ଇଏ କଣ? ୟାର ଏ ରୂପ ତ ମୁଁ ଆଗରୁ କେବେ ବି ଦେଖିନି।
ବାବାଜୀ କଣ ଏଇଠିକି ବ୍ରତ କଥା ଶୁଣେଇବାକୁ ଆସିବେ?
ହଁ, ବାବାଜୀ ଏଇଠିକି ଆସିବେ। ବାବାଜୀଙ୍କ କଥା ଶୁଣିଲେ ମନଟା ଟିକେ ହାଲକା ହେଇଯାଏ, ନହେଲେ ସାରା ଦିନ ତ ଗୋଟିଏ କଥା ଭାବି ମରିବାକୁ ପଡ଼େ।
କୋଉ କଥା ଯେ?
ନାଇଁ, ସେ କିଛି ନୁହେଁ। ତୁମେ ଏବେ ବାବାଜୀଙ୍କ କଥା ଶୁଣିବ, ତମକୁ ଏସବୁ କଥା କହିବା କି ଦରକାର ନାହିଁ। କିଛି ନାହିଁ, ଥାଉ।
ମନ ଭିତରେ କଥା ଚାପି ରଖିଲେ କଷ୍ଟ ବଢ଼ିବ। ମତେ କହିକି ଟିକେ ହାଲକା ହେଇଯାଅ ତ।
ପ୍ରକୃତରେ ମୋ ଭଉଣୀର ଝିଅ ବହୁତ ଅସୁସ୍ଥ ଅଛି। ମଝିରେ ମଝିରେ ଏମିତି ଦେହ ଖରାପ ହୁଏ, ପୁଣି ଭଲ ହେଇଯାଏ, କିନ୍ତୁ ତା ଭିତରେ ସେ ବହୁତ କଷ୍ଟ ପାଏ।
କେତେ ବୟସ ତାର?
ବୟସ ଆଉ କେତେ ହବ, ଏଇ 10 ବର୍ଷ ମାତ୍ର।
ଡାକ୍ତର ଦେଖେଇଛ?
ହଁ, ଅନେକ ଡାକ୍ତର ଦେଖେଇଛି, କେତେ ଜାଗା ଯାଇଛି। ଆକ୍ଚୁଆଲି ମୋର ଯେତିକି ସାମର୍ଥ୍ୟ ମୁଁ ସେତିକି ହିଁ ଚେଷ୍ଟା କରିଛି। ଭଗବାନ କୃଷ୍ଣଙ୍କୁ କେତେ ଡାକିଛି, ହେଲେ ମୋ ଝିଅଟାର ରୋଗ କେବେ ବି କମୁନି। ସେ କେତେ କଷ୍ଟ ପାଉଛି।
ମନ କଷ୍ଟ କରନା ତମେ, ଈଶ୍ୱର ଚାହିଁଲେ ସବୁ ଠିକ୍ ହେଇଯିବ। ଏଇ ଯୋଉ ତମେ ମତେ କହିଲ, ଗୋଟେ ଉପାୟ ବାହାରିଗଲା।
କି ଉପାୟ?
ତମ ଭଉଣୀର ଝିଅକୁ ନେଇ ତମେ ଟିକେ କଟକ ଯାଅ, କଟକ ଯାଇ ଡାକ୍ତର ଦେଖାଅ।
କଟକ ତ ବହୁତ ବଡ଼ ଜାଗା ହେଇଥିବ, ମୁଁ ତ ସେଠି କାହାକୁ ବି ଚିହ୍ନିନି, କିଏ ମତେ ସାହାଯ୍ୟ କରିବ?
ସେଥିପାଇଁ ତ ମୁଁ ଅଛି। ଆଚ୍ଛା, ତମ ପାଖରେ କାଗଜ କଲମ ଅଛି?
କାହିଁକି, କଣ ହବ ଯେ?
ଓହୋ, ଆଣ ନା ଟିକେ।
ଆଚ୍ଛା, ଠିକ ଅଛି, ଏଇ ନିଅ।
ଏଇ ନିଅ, ଏଇଟା ହେଲା ଡକ୍ଟର ପିଙ୍କି ମହାନ୍ତିଙ୍କ ନମ୍ବର। ତମେ ସହରକୁ ଯାଇ ଏଇ ନମ୍ବରରେ ଫୋନ କରିବ ଆଉ ତାଙ୍କୁ କହିବ ଯେ ତମେ ତମ ଝିଅକୁ ଦେଖେଇବାକୁ ଚାହୁଁଛ, ହେଲା?
କିନ୍ତୁ ମୁଁ ଫୋନ କରି କହିଲେ ସେ କଣ ଶୁଣିବେ?
ହଁ, ନିଶ୍ଚୟ ଶୁଣିବେ। ତମେ ଖାଲି କହିବ ମିତୁଲ ତମକୁ ପଠେଇଛି। ସେ ବହୁତ ଭଲ ମଣିଷ, ସେ ବହୁତ ଯତ୍ନ ନେଇ ତମ ଝିଅକୁ ଦେଖିଦେବେ। ତମ ପିଲାର ଯଦି ଅନ୍ୟ କୌଣସି ସମସ୍ୟା ଥାଏ, ତାହେଲେ ଏଇ ଡାକ୍ତର ଦିଦି ତାର ଚିକିତ୍ସା କରେଇଦେବେ।
ତମେ ସତ କହୁଛ?
ହଁ ବାବା, ମୁଁ ସତ କହୁଛି। ତମେ ଖାଲି କହିବ ମିତୁଲ ଦିଦି ପଠେଇଛନ୍ତି।
ଆଚ୍ଛା, ଏ ମିତୁଲ କିଏ ଯେ?
ମିତୁଲ ତ ମୁଁ, ମିତୁଲ ମୋର ବନ୍ଧୁ, ଆଉ ଏ ପିଙ୍କି ମହାନ୍ତି ମିତୁଲର ଦିଦି।
ତମେ ମୋର ବହୁତ ବଡ଼ ଉପକାର କଲ। ତମର ଏ ଋଣ ମୁଁ କେବେ ବି ଭୁଲି ପାରିବିନି।
ଛି ଛି, ଏମିତି କଥା କୁହନା। ମୁଁ ବୁଝିପାରୁଛି ଦିଦି, ତମେ ବହୁତ ଭଲ ମଣିଷ, କିନ୍ତୁ ତଥାପି ସତ କଥାଟା ଏବେ ମୁଁ ତମକୁ କହିପାରିବିନି। ଆମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ, ଯେମିତି କେହି ଆମର ଅସଲ ପରିଚୟଟା ଜାଣିପାରିବେନି। ନହେଲେ ଆମେ ଅନ୍ତରା ଦିଦିର ଅସଲ ପରିଚୟଟା ଜାଣିପାରିବାନି।
ଏତେ ସାରା ଟଙ୍କା କୁଆଡ଼େ ଗଲା? କିଛି ତ ଗୋଟେ ଗୋଳମାଳ ଅଛି, କିନ୍ତୁ ପ୍ରମାଣ ତ କୋଉଠୁ ବି ପାଉନି।